ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଅଧା ବାଟରେ ଓହ୍ଲାଇ ଦେଲା ବସ୍, ରାସ୍ତାରେ 5 ଘଣ୍ଟା ପଡ଼ି ରହିଲା ଶବ। କିଡନୀ ରୋଗାକ୍ରାନ୍ତ ପତ୍ନୀଙ୍କୁ ନେଇ କଟକ ଯାଉଥିବା ବେଳେ ସ୍ୱାମୀଙ୍କ କୋଳରେ ହିଁ ଜୀବନ ଚାଲିଗଲା। କ'ଣ କରିବେ କିଛି ଭାବିବା ପୂର୍ବରୁ ବସ୍ ଡ୍ରାଇଭର ରାସ୍ତା କଡ଼ରେ ଓହ୍ଲାଇ ଦେଇ ଚାଲିଗଲା। ରାତି 3ଟାରୁ ଦିନ 8ଟା ପର୍ଯ୍ୟନ୍ତ ସେଠାରେ ବସି ରହିଥିଲେ। ଅବଶ୍ୟ ସ୍ଥାନୀୟ ବିଡିଓଙ୍କୁ ଖବର ମିଳିବା ପରେ ସେ ନିଜ ଖର୍ଚ୍ଚରେ ମୃତଦେହକୁ ତାଙ୍କ ଗାଁକୁ ପଠାଇବାର ବ୍ୟବସ୍ଥା କରିଥିଲେ। ଘଟଣା ଦେଖିବାକୁ ମିଳିଥିଲା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଚାରିଛକ ରାସ୍ତା କଡ଼ରେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଚିଲିଗୁଡ଼ା ଗ୍ରାମର ନବୀନ ନାୟକଙ୍କ ସ୍ତ୍ରୀ ନମିତା ନାୟକ, ବୟସ 24, କିଡନୀ ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ଜୁନାଗଡ଼ରୁ କଟକ ବଡ଼ ମେଡ଼ିକାଲକୁ ଏକ ବସ୍ରେ ନେଉଥିଲେ। ରାତି ପ୍ରାୟ 3ଟାରେ ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଚାରିଛକଠାରେ ବସ୍ ଭିତରେ ନମିତାଙ୍କ ପ୍ରାଣବାୟୁ ଉଡ଼ି ଯାଇଥିଲା। ସ୍ୱାମୀ ଏ ସମ୍ପର୍କରେ ଜାଣିବା ପରେ ଉକ୍ତ ବସ୍ର ଡ୍ରାଇଭରଙ୍କୁ କହିଥିଲେ। ବସ୍ ଡ୍ରାଇଭର ସଙ୍ଗେ ସଙ୍ଗେ ମୃତଦେହ ଓ ସାଙ୍ଗରେ ଥିବା ଭାଇ ଦୈତାରୀ ନାୟକ, ମା ନଳିନୀ ନାୟକ ଓ ସ୍ୱାମୀ ନବୀନ ନାୟକଙ୍କୁ ଓହ୍ଲାଇ ଛାଡ଼ି ଚାଲିଯାଇଥିଲେ। ରାତି 3ଟାରେ ମୃତଦେହକୁ ଧରି ସପରିବାର ଜାତୀୟ ରାଜପଥ କଡ଼ରେ ବସି ରହିଥିଲେ। ସକାଳୁ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ହରଭଙ୍ଗା ବ୍ଲକ ବିଡିଓ ନୀଳକଣ୍ଠ ବେହେରା ଘଟଣାସ୍ଥଳକୁ ଯାଇ ସଙ୍ଗେ ସଙ୍ଗେ ପୁରୁଣା କଟକ ପୋଲିସକୁ ଖବର ଦେଇଥିଲେ। ଉକ୍ତ ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ବିଡିଓ ନିଜସ୍ୱ ଖର୍ଚ୍ଚରେ ମହାପ୍ରୟାଣ ଗାଡ଼ିକୁ 5000 ଓ ମୃତକଙ୍କ ପରିବାରକୁ 1000 ଟଙ୍କା ଦେଇ କଳାହାଣ୍ଡି ଜିଲ୍ଲା ଚିଲିଗୁଡ଼ା ଗ୍ରାମକୁ ପଠାଇଥିଲେ।
ଝିଅର ମା କିଏ ହବା?